କଥାରେ ଅଛି, ପ୍ରେମର ଆଖି ନାହିଁ। ଯାହାକୁ ଆମେ ପ୍ରେମ କରୁ, ସେ କଳା କି ଗୋରା, ଜାତି କି ଅଜାତି, କିଛି ବି ଫରକ ପଡ଼େନି। ଚାଲନ୍ତୁ, ମୁଁ ଏହା ଉପରେ ଏକ କାହାଣୀ ଶୁଣାଉଛି। ଗୋଟେ ଧନୀ ଘରର ପୁଅକୁ ଗୋଟେ ଗରିବ ଘରର ଝିଅ ପସନ୍ଦ ଥିଲା। ଧୀରେ ଧୀରେ ତାହା ପ୍ରେମରେ ପରିଣତ ହେଲା। ଦିନେ ପୁଅଟି ଝିଅକୁ କହିଲା, ମୁଁ ତୁମକୁ ବହୁତ ଭଲ ପାଏ ଏବଂ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ଝିଅଟି କିଛି ସମୟ ଭାବିବା ପରେ ବାହା ହେବାକୁ ମନା କରିଦେଲା, କାରଣ ସେ ନିଜକୁ ସେ ପୁଅର ଯୋଗ୍ୟ ବୋଲି ଭାବୁନଥିଲା। ପୁଅଟି ଝିଅର ମନ କଥା ବୁଝିପାରିଲା ଏବଂ ତାଙ୍କ ଘରକୁ ଯାଇ ତା ବାପା ମାଆଙ୍କ ଆଗରେ ବିବାହର ପ୍ରସ୍ତାବ ଦେଲା। ବହୁତ ବୁଝେଇବା ପରେ ଝିଅଟି ବିବାହ ପାଇଁ ରାଜି ବି ହେଇଗଲା। ବିବାହ ପରେ ପୁଅଟି ଝିଅକୁ ବହୁତ ଭଲ ପାଉଥିଲା। ଦୁଇ ଜଣଙ୍କ ସଂସାର ସୁରୁଖୁରୁରେ ବି ଚାଲୁଥିଲା। କିନ୍ତୁ କିଛି ବର୍ଷ ପରେ ଝିଅଟିକୁ ଚର୍ମ ରୋଗ ବା ସ୍କିନ୍ ଡିଜିଜ୍ ହେଇଗଲା, ଯାହା କାରଣରୁ ସେ ଦିନକୁ ଦିନ ଅସୁନ୍ଦର ଏବଂ ଦୁର୍ବଳ ହେବାକୁ ଲାଗିଲା। ତା ଭିତରେ ଏକ ଭୟ ସଞ୍ଚାର ହେବାକୁ ଲାଗିଲା କି ତା ଅସୁନ୍ଦରତା ପାଇଁ ତାକୁ ତା ସ୍ୱାମୀ ଛାଡ଼ି ନ ଦେଉ। ତେଣୁ ସେ ନିଜ ସ୍କିନ୍ ଡିଜିଜ୍ର ଯଥାସମ୍ଭବ ଟ୍ରିଟମେଣ୍ଟ କରିବାରେ ଲାଗିଲା। ସମୟ ବିତିବାରେ ଲାଗିଲା, ଝିଅଟି ସୁନ୍ଦରତା ଧୀରେ ଧୀରେ କମିବାରେ ଲାଗିଲା। ଗୋଟେ ଦିନ ପୁଅଟି ବାହାର ସହରକୁ କିଛି କାମରେ ଯାଇଥିଲା। ଫେରିବା ବେଳେ ବାଟରେ ତାର କାର୍ ଆକ୍ସିଡେଣ୍ଟ ହେଇଗଲା। ଦୁର୍ଘଟଣାରେ ତାର ଆଖି ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଦୁର୍ଘଟଣାର କିଛି ଦିନ ପରେ ପୁଣି ସେମାନେ ଖୁସିରେ ରହିବାରେ ଲାଗିଲେ, କାରଣ ଚର୍ମ ରୋଗ ପାଇଁ ସେ ଧୀରେ ଧୀରେ ଅସୁନ୍ଦର ଏବଂ ଦୁର୍ବଳ ହେବାରେ ଲାଗିଥିଲା। କିନ୍ତୁ ପୁଅଟି ଅନ୍ଧ ହେବା ଯୋଗୁଁ ତାର ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ଚାଲୁଥାଏ। ପୁଅଟି ପୂର୍ବ ଭଳି ତାକୁ ବହୁତ ଭଲ ପାଉଥାଏ। କିଛି ବର୍ଷ ପରେ ଝିଅଟିର ମୃତ୍ୟୁ ହେଇଗଲା। ସ୍ତ୍ରୀ ମରିଯିବା ପରେ ପୁଅଟି ଏକୁଟିଆ ହେଇଯାଇଥାଏ। ତେଣୁ ଅସହାୟ ଭାବେ ସେ ସହର ଛାଡ଼ି ଚାଲିଯିବାକୁ ବାହାରିଥାଏ। ଏହି ସମୟରେ ପଡ଼ୋଶୀ ଆସି ତାକୁ ସାନ୍ତ୍ୱନା ଦେଇ କହିଲା, ତୁମ ଜୀବନ ତ ଅନ୍ଧକାର ହେଇଗଲା। ଯେଉଁ ସ୍ତ୍ରୀ ତୁମକୁ ଏତେ ଭଲ ପାଉଥିଲେ, ଏତେ କେୟାର ନେଉଥିଲେ, ସେ ତ ଏବେ ତୁମ ସାଙ୍ଗେ ନାହାନ୍ତି। ଏବେ ତୁମେ ଏକୁଟିଆ ବଞ୍ଚିବ କେମିତି? ପୁଅଟି ଏକ ଲମ୍ବା ନିଶ୍ୱାସ ନେଇ ପଡ଼ୋଶୀକୁ ଦେଖି କହିଲା, ମୁଁ କେବେ ଅନ୍ଧ ନଥିଲି। ମୋ ସ୍ତ୍ରୀ କେବେ ନ ଭାବୁ ମୁଁ ତା ରୋଗ ପାଇଁ ତାକୁ ଭଲ ପାଇବାରେ କେବେ ଅବହେଳା କରିଛି। ସେଥିପାଇଁ ମୁଁ ତ ଏତେ ବର୍ଷ ହେଲା ଅନ୍ଧ ହେବାର ଅଭିନୟ କରୁଥିଲି। ଏହା ଶୁଣି ପଡ଼ୋଶୀର ଆଖି ଲୁହରେ ଭରିଗଲା। ପୁଅଟି ସେଇଠୁ ଚାଲି ଯାଇଥିଲା। ତେଣୁ ଭିଉଅର୍ସ, ଯଦି ଆପଣ ଜୀବନ ଖୁସିରେ କାଟିବା ପାଇଁ ଚାହୁଁଛନ୍ତି, ତେବେ ଲୋକଙ୍କ ଖରାପ ଗୁଣକୁ ନୁହେଁ, ବରଂ ଲୋକଙ୍କ ଭଲ ଗୁଣକୁ ଦେଖନ୍ତୁ। ଜୀବନ କାଟିବା ସହଜ ହେଇଯିବ।